ମୋଦୀଙ୍କ ପାୱାର ଦେଖୁଛି ପୁରା ଭାରତ। ମୋଦୀ ସରକାର ବିରୁଦ୍ଧରେ ସ୍ୱର ଉଠାଇ ତଡ଼ା ହେଲେ ସାଂସଦ। ଏପର୍ଯ୍ୟନ୍ତ ନିଲମ୍ବନ ହେଲେଣି 146 ସାଂସଦ, ଯାହା ଦେଶ ଇତିହାସରେ ରେକର୍ଡ କରିଛି। ସେପଟେ ସଂସଦ ସୁରକ୍ଷା ତ୍ରୁଟିକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ। ଏହାକୁ ନେଇ ବିରୋଧୀଙ୍କ ରାଷ୍ଟ୍ରବ୍ୟାପୀ ପ୍ରତିବାଦ। ସରିଲା ସଂସଦ ଶୀତ ଅଧିବେଶନ, ହେଲେ ସରୁନି ବିରୋଧୀ ଓ ଶାସକଙ୍କ କଳି। ଗୋଟେ ପଟେ ମୋଦୀ ନିଜର ପାୱାର ଦେଖାଇ ବିରୋଧର ସ୍ୱରକୁ ଚପାଇବାକୁ ସମର୍ଥ ହେଲେ। ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିବା 146 ସାଂସଦଙ୍କୁ ଉଭୟ ଗୃହରୁ ନିଲମ୍ବିତ କଲେ। ଅନ୍ୟପଟେ ବିରୋଧୀ କାଳେ ପ୍ରସଙ୍ଗ ବାହାରକୁ ଯାଇ ଯୁକ୍ତି କରୁଛନ୍ତି ବୋଲି ସରକାର କହୁଛନ୍ତି। ଏହାକୁ ବିଶୃଙ୍ଖଳା କହି ସେମାନଙ୍କୁ ସଂସଦରୁ ନିଲମ୍ବନ ବି କରିଛନ୍ତି। ତେବେ ସେ ଯାହା ହେଉ, ସରକାରଙ୍କ ବିରୁଦ୍ଧରେ ଗୃହରେ ବିରୋଧ କରିବା ବିରୋଧୀଙ୍କ କାମ। ସଂସଦରେ ଏଭଳି ଦ୍ୱିପାକ୍ଷିକ ମତ ଜରୁରୀ, ଯାହା ଏକ ସୁସ୍ଥ ଗଣତନ୍ତ୍ରର ପରିଚୟ। କିନ୍ତୁ ତାକୁ ଅନେକ ଜାଗାରେ ବିଶୃଙ୍ଖଳାର ଆଖ୍ୟା ଦେଇ ସେମାନଙ୍କୁ ନିଲମ୍ବନ କରାଯିବା ମୋଦୀ ସରକାରଙ୍କ ସ୍ୱେଚ୍ଛାଚାରିତାର ନିଦର୍ଶନ ବୋଲି ବୁଦ୍ଧିଜୀବୀ କହିଲେଣି। ବିରୋଧୀ ବି ସମାନ ଅଭିଯୋଗ ଉଠାଇଲାଣି। ଇଲେକ୍ସନ କମିଶନ ନିଯୁକ୍ତି ବୋର୍ଡରୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ବାଦ୍ ଦିଆଯିବା ବିରୋଧୀ ନାପସନ୍ଦ କରୁଛନ୍ତି। ଏହା ମୋଦୀଙ୍କ ରାଜନୈତିକ ସ୍ୱେଚ୍ଛାଚାରିତାକୁ ପ୍ରକାଶ କରୁଛି ବୋଲି ବିରୋଧୀ କହୁଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ଏବେ ରାଜରାସ୍ତାରେ। ଏନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରି ଆଜି ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକାଠି ହୋଇଛନ୍ତି ବିରୋଧୀ, ଯାହା ଯୁକ୍ତିଯୁକ୍ତ ମଧ୍ୟ। କାରଣ ଏତେ ସଂଖ୍ୟକ ବିରୋଧୀଙ୍କ ନିଲମ୍ବନ ପରେ ସଂସଦରେ ବିରୋଧୀଙ୍କ ଦବଦବା କମିଲା। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଲା, ଯେଉଁଥିରେ ବିରୋଧୀଙ୍କ ମତ ଜରୁରୀ ଥିଲା, ସେଥିରେ 146 ଜଣ ସାଂସଦଙ୍କ ପ୍ରତିନିଧିତ୍ୱ ରହିଲା ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଲ୍ଗୁଡ଼ିକର ନକାରାତ୍ମକ ଦିଗ ବା ବିଲ୍ର କ୍ଷଣଗୁଡ଼ିକୁ ଦର୍ଶାଗଲା ନାହିଁ, ଯେଉଁଥିରେ ମୋଦୀ ସରକାରଙ୍କର ସଂଖ୍ୟାର ବଳ ଥିବାରୁ ସମସ୍ତ ବିଲ୍କୁ ଏକପାଖିଆ ଅନୁମୋଦନ କରିଦିଆଗଲା ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ତେବେ ବିଲ୍ଗୁଡ଼ିକ ବିରୁଦ୍ଧରେ ଆବାଜ ଉଠାଇବା ପାଇଁ ବିରୋଧୀ ନଥିଲେ ବୋଲି ଡାକ୍ତରମାନଙ୍କ କ୍ଷେତ୍ରରେ ଯେଉଁ କୋହଳ କରାଗଲା, ତାହା ଏକ ବିରାଟ ତ୍ରୁଟି, ଯାହା ଆଗକୁ ବିରାଟ ସମସ୍ୟା ସୃଷ୍ଟି କରିବ। ଏହି ତ ଏକମାତ୍ର ଉଦାହରଣ। ଯଦି ବାସ୍ତବରେ ଆଇନର ତର୍ଜମା କରାଯାଇଥାନ୍ତା, ତାହେଲେ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟର ସଂଶୋଧନ, ଯାହା ସାରା ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଥିରେ ଯଦି ବିରୋଧୀଙ୍କ ପୂର୍ଣ୍ଣ ସମ୍ପୃକ୍ତି ନ ରହିଲା, ତାହାହେଲେ ଏହା ଏକପାଖିଆ ହୋଇଗଲା, ଯାହା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ। ତେବେ ଏହି ସରକାର ଓ ବିରୋଧୀ କଳିରେ ସରକାର ଆଗାମୀ ଭୋଟ ପାଇଁ ଜନମତକୁ ତାଙ୍କ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଥିବା ବେଳେ ବିରୋଧୀ ଏବେ ରାଜରାସ୍ତାରେ ଛିଡ଼ା ହୋଇ ସରକାରକୁ ସମାଲୋଚନା କରୁଛି ଆଉ ଜନମତକୁ ତାଙ୍କ ଆଡ଼କୁ ଫେରାଇବାକୁ ଚେଷ୍ଟା କରୁଛି। ଏଭଳି ଟଣାଓଟରା ଏବେ ସାରା ଦେଶରେ ଜୋର ଧରିଲାଣି। Bureau report, the Quiver.